ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ ସମସ୍ତେ ଥରୁଟେ ଭିଡ଼ିଓକୁ ନିଶ୍ଚୟ ଦେଖିକି ଯିବେ, ଯଦି ସୁଭଦ୍ରା ଯୋଜନାରେ ଆଗକୁ ଆପଣମାନଙ୍କୁ ଟଙ୍କା ଦରକାର। ତେବେ ଚାଲନ୍ତୁ, ଆଜିର ଭିଡ଼ିଓରେ ଆଗକୁ ଆମେ କଥା ହେବା ଏହି ସୁଭଦ୍ରା ଯୋଜନାର ଅନଲାଇନ୍ ଆପ୍ଲାଏ ସମ୍ପର୍କରେ, ତାର ଲାଷ୍ଟ ଡେଟ୍, ଅଫିସିଆଲ ୱେବସାଇଟ୍ ଆଉ ସୁଭଦ୍ରା ଯୋଜନାକୁ ନେଇକି ଯାହା ବି ଆପଣମାନଙ୍କର ଡାଉଟ୍ ରହିଛି। ଆଉ ଭିଡ଼ିଓ ଶେଷରେ ଆମମାନେ କଥା ହେବା, ଆପ୍ଲାଏ କରିବା ପାଇଁ ଯେତେବେଳେ ଯିବେ ସାଙ୍ଗରେ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବେ, ଟଙ୍କା କେବେ ଏବଂ କେଉଁ ମହିଳାମାନଙ୍କୁ ମିଳିବ। ଆଗକୁ ଦେଖୁଥାନ୍ତୁ ସବୁବେଳେ ସଠିକ୍ ଆଉ ହେଲ୍ପଫୁଲ୍ ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ, ହ୍ୱାଟ୍ସଆପ୍ ଗ୍ରୁପ୍ ରହିଛି, ଏବେ ହିଁ ଦୁଇଟି ଯାକ ଗ୍ରୁପ୍ରେ ଜଏନ୍ ହେଇଯାନ୍ତୁ। ବହୁତ ସମୟରେ ୟୁଟ୍ୟୁବରେ ପ୍ରୋବ୍ଲେମ୍ ରହୁଛି, ଆମର ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସମସ୍ତଙ୍କ ପାଖରେ ପହଞ୍ଚି ପାରୁନି। ଏଣୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ଏବଂ ଅନ୍ୟାନ୍ୟ ଯୋଜନାରୁ ଯାହା ବି ନୂଆ ନୂଆ ପ୍ରଥମେ ସବୁ ଅପଡେଟ୍ ଆସୁଛି, ସେଇ ଦୁଇଟି ଗ୍ରୁପ୍ରୁ ଆପଣମାନେ ପାଇପାରିବେ। ଲିଙ୍କ ଡେସ୍କ୍ରିପସନରେ ରହିଛି, ଜଏନ୍ ହେଇଯାନ୍ତୁ। ପ୍ରଥମେ ଚାଲନ୍ତୁ ଜାଣିବା ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ କେବେଠୁ ଆରମ୍ଭ ହେବ। ତେବେ ଦେଖନ୍ତୁ, ପ୍ରଥମେ ତ ସୂଚନା ଆସିଥିଲା 1 ସେପ୍ଟେମ୍ବରରୁ ଆରମ୍ଭ ହେବ ବୋଲି, କିନ୍ତୁ ଏ ପର୍ଯ୍ୟନ୍ତ ଆରମ୍ଭ ହେଇନାହିଁ। କିନ୍ତୁ ଆଜିଠୁ ଆରମ୍ଭ ହେବା ପାଇଁ ଯାଉଛି ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ। ଆଜି 4 ସେପ୍ଟେମ୍ବର ସନ୍ଧ୍ୟାରୁ ଅନଲାଇନ୍ ଆପ୍ଲାଏ ଏହି ସୁଭଦ୍ରା ଯୋଜନାର ଆରମ୍ଭ ହେବ ବୋଲି ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ଗଣମାଧ୍ୟମରେ ବି ଦେଖନ୍ତୁ ଏ ନେଇ ଖବର ଆସିଛି। ତେଣୁ ଆଜି ସନ୍ଧ୍ୟାରୁ ଆବେଦନ ହେଉଛି କି କେତେବେଳେ ଆରମ୍ଭ ହେବ ତା ଆଗକୁ ଜଣାପଡ଼ିବ। କିନ୍ତୁ ଯାହା ବି ହଉ, ଏଇ ଦିନେ ଦୁଇ ଦିନ ମଧ୍ୟରେ ଅନଲାଇନ୍ରେ ଆବେଦନ ଆରମ୍ଭ ହେବା ପାଇଁ ଯାଉଛି। 1 ସେପ୍ଟେମ୍ବରରୁ ଅଲରେଡ଼ି ବିଭିନ୍ନ ଜାଗାରେ ଯେଉଁ ସୁଭଦ୍ରା ଯୋଜନାର ଅଫଲାଇନ୍ ଫର୍ମ ବଣ୍ଟା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯଦି ଆପଣ ଏଯାଏଁ ଫର୍ମ ପାଇନାହାନ୍ତି, ଆପଣଙ୍କ ଗାଁର ଅଙ୍ଗନବାଡ଼ି ଦିଦିଙ୍କ ପାଖରୁ ଯାଇକି ଆଣିପାରିବେ। ନଚେତ୍ ଆପଣମାନେ ଯେଉଁଠିକି ବି ଅନଲାଇନ୍ କରିବା ପାଇଁ ଯିବେ, ଜନସେବା କେନ୍ଦ୍ର କି ମୋ ସେବା କେନ୍ଦ୍ର, ତାଙ୍କ ପାଖରେ ବି ଫର୍ମ ଥିବ, ସେଠୁ ବି ଆପଣମାନେ ଫର୍ମ ପାଇପାରିବେ। ଆପ୍ଲାଇ ଯେଉଁ ଆରମ୍ଭ ହେବ, ଜାଣନ୍ତୁ କେତେ ଦିନ ପର୍ଯ୍ୟନ୍ତ ଚାଲିବ ବା ଶେଷ ତାରିଖ। ଯେହେତୁ ନୂଆ ଯୋଜନା, ନୂଆ ୱେବସାଇଟ୍, ତେଣୁ ବହୁତ ଲୋକ ଯେହେତୁ ଏକାଥରେ ଆପ୍ଲାଏ କରିବେ, ତେଣୁ ବହୁତ ଜାମ୍ ହେବ। ଜାଣନ୍ତୁ ୱେବସାଇଟ୍। ଆପଣମାନେ ବ୍ୟସ୍ତ ବିବ୍ରତ ହେଇକି ଆପ୍ଲାଏ କରିବେ ନାହିଁ, ଆମ ଅପଡେଟ୍କୁ ଅପେକ୍ଷା କରିବେ। ଯେତେବେଳେ ଯେଉଁମାନେ ବି ଆବେଦନ କରୁଛନ୍ତି, କ'ଣ ସମସ୍ୟା ଆସୁଛି ତାକୁ ଜାଣିବା ପରେ ହିଁ ଆପଣମାନେ ଆପ୍ଲାଏ କରିବା ପାଇଁ ଯିବେ। ଖାଲି ଯେ ଆପ୍ଲାଏ କରିଦେବେ, ସମସ୍ତେ ଟଙ୍କା ପାଇଯିବେ ତା ବି ନୁହଁ, ଆପଣଙ୍କର ଆପ୍ଲିକେସନ୍ ଏପ୍ରୁଭାଲ୍ ମଧ୍ୟ ହେବା ଦରକାର। ତେଣୁ ଆପଣମାନେ ଆମର ଅପଡେଟ୍କୁ ଅପେକ୍ଷା କରିବେ। ପ୍ରଥମେ ଅନଲାଇନ୍ରେ ଆପ୍ଲାଏ ଆରମ୍ଭ ହେଉ, 3-4 ଦିନ 5 ଦିନ ବିତିବା ପରେ ହିଁ ଅନଲାଇନ୍ରେ ଆପଣମାନେ ଆପ୍ଲାଏ କରିବା ପାଇଁ ଯିବେ। ଯେହେତୁ ନୂଆ ଯୋଜନା, ନୂଆ ୱେବସାଇଟ୍, ନୂତନ କରିକି ସମସ୍ତେ ଆପ୍ଲାଏ କରିବେ, ତେଣୁ ଦୀର୍ଘ ଦିନ ପର୍ଯ୍ୟନ୍ତ ଅନଲାଇନ୍ରେ ଆପ୍ଲାଏ ଚାଲିବ। ଜାଣନ୍ତୁ, ଏମିତି ନୁହଁ କି 4-5 ଦିନ ଅନଲାଇନ୍ ଚାଲିବ, ତାପରେ ବନ୍ଦ ହେଇଯିବ। ତେଣୁ ଶେଷ ତାରିଖକୁ ନେଇକି ଉପମୁଖ୍ୟମନ୍ତ୍ରୀ କହିଛନ୍ତି କି ଯେ ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଯୋଗ୍ୟ ମହିଳା ଟଙ୍କା ନ ପାଇଛନ୍ତି, ସେତେ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନାରେ ଅନଲାଇନ୍ ପଞ୍ଜୀକରଣ ଜାରି ରହିବ। ଏବେ ଚାଲନ୍ତୁ ଅଫିସିଆଲ ୱେବସାଇଟ୍କୁ ଯିବା ଏବଂ ଅଫିସିଆଲ ୱେବସାଇଟ୍ରେ କ'ଣ ରହିଛି ସବୁ ଇଣ୍ଟରଫେସ୍ ଆଉ କ'ଣ କ'ଣ ସବୁ ଜାଣିବାର ଅଛି, ତା ବି ମଧ୍ୟ ଆପ୍ଲାଏ ପୂର୍ବରୁ ଥରୁଟେ ଆପଣମାନେ ଦେଖିନେବେ। ଆଉ ସୁଭଦ୍ରା ଯୋଜନାକୁ ନେଇକି ଯଦି ଆପଣମାନଙ୍କର କିଛି ଡାଉଟ୍ ଥାଏ, ତାହେଲେ ତ ନିଶ୍ଚୟ ଅଫିସିଆଲ ୱେବସାଇଟ୍କୁ ଏବେ ହିଁ ଯାଇକି ଭିଜିଟ୍ କରି କ'ଣ କ'ଣ ସବୁ ଡାଉଟ୍ ରହିଛି ସେ ରିଗାର୍ଡିଂ ଆପଣମାନେ ନିଜର ପ୍ରଶ୍ନ ଅନୁଯାୟୀ ଉତ୍ତର ମଧ୍ୟ ଦେଖିନିଅନ୍ତୁ। ଚାଲନ୍ତୁ ଏବେ ଦେଖିବା।
ଦେଖନ୍ତୁ, ସୁଭଦ୍ରା ଯୋଜନାର ଏ ହେଉଛି ଅଫିସିଆଲ ପୋର୍ଟାଲ subhadra.odisha.government.in। ଏ ୱେବସାଇଟ୍କୁ ଆପଣ ଗୁଗୁଲରେ ସର୍ଚ୍ଚ କରିକି ଆସିପାରିବେ। ବହୁତ ସମୟରେ ଦେଖିବେ ସର୍ଚ୍ଚ କଲେ ଏଇ ୱେବସାଇଟ୍ଟି ଯେହେତୁ ନୂଆ ଆସୁନି, ତେଣୁ ଟେଲିଗ୍ରାମ ଚ୍ୟାନେଲ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଆର ଅଫିସିଆଲ ଲିଙ୍କ୍ ମଧ୍ୟ ମୁଁ ପୋଷ୍ଟ କରିଦେବି। ଡାଇରେକ୍ଟ ସେ ଲିଙ୍କ୍ ଉପରେ କ୍ଲିକ୍ କରିବେ, ଏ ୱେବସାଇଟ୍କୁ ଆସିଯିବେ। ଏଇଭଳି ଦେଖନ୍ତୁ ଇଣ୍ଟରଫେସ୍ ରହିଛି। ତେବେ ପ୍ରଥମେ ଦେଖନ୍ତୁ ଯୋଗ୍ୟତା ମାନଦଣ୍ଡ, ଏଠି ସବୁ ଓଡ଼ିଆରେ ଲେଖା ହେଇଛି, ଇଂଲିଶରେ ପାଇଁ ଏଠି ଦେଖନ୍ତୁ ଲାଙ୍ଗୁଏଜ୍ ବି ଆପଣ ଚେଞ୍ଜ କରିପାରିବେ। ତେଣୁ ଫାଷ୍ଟ ଅଛି କେଉଁମାନେ ଟଙ୍କା ପାଇବେ, ଯଦି ଜାଣିବା ପାଇଁ ଚାହୁଁଥିବେ ଯୋଗ୍ୟତା ମାନଦଣ୍ଡ ଉପରେ କ୍ଲିକ୍ କରିକି ଯାହା ବି ସବୁ ସୂଚନା ରହିଛି ଆପଣମାନେ ଦେଖିପାରିବେ। ତା ସହିତ ଆବେଦନକାରୀଙ୍କର ଦାୟିତ୍ୱ କ'ଣ ତା ବି ଦେଖିପାରିବେ, ଆବେଦନ ପ୍ରକ୍ରିୟା କେମିତି କ'ଣ ହେବ ତା ବି ଦେଖିପାରିବେ। ତଳକୁ ଆସିବେ, ଏଠି ଦେଖିବେ ଗୋଟେ ଅଛି ବାରମ୍ବାର ପଚରାଯାଉଥିବା ପ୍ରଶ୍ନଗୁଡ଼ିକ, ଆରି ଉପରକୁ ଯିବେ। ସାଧାରଣତଃ ଆପଣଙ୍କ ମନରେ ଏଇ ଯୋଜନାକୁ ନେଇକି ଯାହା ବି ଡାଉଟ୍ ରହୁଛି ସେସବୁର ପ୍ରଶ୍ନ ଲେଖା ଅଛି, ତା ସହ ଉତ୍ତର ମଧ୍ୟ ଲେଖା ଅଛି। ଏଠି ବହୁତ ଗୁଡ଼ାଏ ଦେଖନ୍ତୁ କୋଶ୍ଚେନ୍ ଅଛି, 69ଟି କୋଶ୍ଚେନ୍। ଏଠି ଦେଖନ୍ତୁ ଲାଷ୍ଟ ପ୍ରଶ୍ନ ରହିଛି, ଅବିବାହିତ ଝିଅମାନଙ୍କୁ ଯୋଜନାର ଲାଭ ମିଳିବ କି? ଯଦି ସେମାନେ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ ତାହେଲେ ସେମାନଙ୍କୁ ଟଙ୍କା ମିଳିବ। ତେଣୁ ଝିଅମାନେ ବି ଟଙ୍କା ପାଇବେ ଜାଣନ୍ତୁ। ଜଣେ ନୂଆ ବାହା ହେଇକି ଆସିଛନ୍ତି, ରାସନ କାର୍ଡ଼ରେ ତାଙ୍କର ନାମ ନାହିଁ, ଟଙ୍କା ପାଇବେ କି? ନିଶ୍ଚିତ ଆପଣଙ୍କୁ ତା ପାଇଁ ଇନକମ୍ ସାର୍ଟିଫିକେଟ୍ ଦରକାର ନାହିଁ। ବାସ୍ ଆପ୍ଲାଇ ପାଇଁ ଯେତେବେଳେ ଯିବେ ସେଠି ଗୋଟେ ଘୋଷଣାନାମା ଦିଆଯିବ କି ଆପଣଙ୍କ ପରିବାରର ଆୟ 2.5 ଲକ୍ଷରୁ କମ୍ ବୋଲି, ସେଥିରେ ଆପଣ ଟିକ୍ ମାର୍କ ଦେବେ। ଅଙ୍ଗନବାଡ଼ି କର୍ମୀ, ଅଙ୍ଗନବାଡ଼ି ଝିଅମାନେ ସହାୟତା ପାଇବେ କି? ସେଇ ଝିଅମାନେ ବି, ଅଙ୍ଗନବାଡ଼ି କର୍ମୀଙ୍କ ଝିଅମାନେ ବି ଟଙ୍କା ପାଇବେ ଯଦି ସେମାନେ ସବୁ ଯୋଗ୍ୟତା ମାନଦଣ୍ଡ ପୂରଣ କରୁଥିବେ। ତେଣୁ ଏଠି ବହୁତ ଗୁଡ଼ାଏ ପ୍ରଶ୍ନ ରହିଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପ୍ଲାଏ କରିବା ପୂର୍ବରୁ ଥରୁଟେ ଆସିକି ଏସବୁ ଜିନିଷକୁ ଦେଖିନିଅନ୍ତୁ, ପୁରା ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ ଆଉ ଏ ଯୋଜନା ବାବଦରେ ବି ଅଧିକରୁ ଅଧିକ କଥା ଆପଣମାନେ ଜାଣିପାରିବେ। ତା ସହିତ ଏଇଠି ଯେଉଁ ଆପ୍ଲାଏ ଆରମ୍ଭ ହେବ, ଏଇ ଉପରେ ଦେଖନ୍ତୁ ଗୋଟେ ଅପସନ୍ ରହିଛି ଅଧିକାରୀଙ୍କ ଲଗ୍ଇନ୍, ଆରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆବେଦନ ଦେଖନ୍ତୁ ଯେତେବେଳେ ବି ଏବେ କ'ଣ ଲେଖୁଛି, ଶୀଘ୍ର ଉପଲବ୍ଧ ହେବ। ଆଜି ସନ୍ଧ୍ୟାରୁ ଆବେଦନ ଆରମ୍ଭ ହେବା ପାଇଁ ଅଛି। ଆରି ଉପରେ କ୍ଲିକ୍ କଲେ ଆସିଯିବ ତିନିଟା ଅପସନ୍ ଏବଂ ଯେଉଁ ଆବେଦନ ପ୍ରକ୍ରିୟା ହେବ ତା କେବଳ ହିଁ କେବଳ CSC ID ଥ୍ରୋରେ, ମୋ ସେବା କେନ୍ଦ୍ର ଥ୍ରୋରେ ଏଇମାନେ ହିଁ କେବଳ କରିପାରିବେ, ନିଜେ ଆପଣ କରିପାରିବେ ନାହିଁ, କାହିଁକିନା eKYC biometric ପ୍ରୋସେସ୍ରେ ହିଁ ଆପ୍ଲାଏ ହେବ। ତେଣୁ ସେସବୁ ଜାଗାକୁ ଯାଇକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ।
ତା ସହିତ ଏଇ ୱେବସାଇଟ୍ରେ ଆପଣମାନେ ଦେଖନ୍ତୁ, ହେଲ୍ପଲାଇନ୍ ନମ୍ବର ମଧ୍ୟ ରହିଛି। ଯାହା ବି ଯଦି ଡାଉଟ୍ କ୍ଲିୟର ନ ହୁଏ, ଆବେଦନ କରିବା ପୂର୍ବରୁ ହେଲ୍ପଲାଇନ୍ ନମ୍ବରରେ କଲ୍ କରିକି ଆପଣଙ୍କର ଯାହା ବି ସବୁ ଡାଉଟ୍ ଥିବ, ତାକୁ ବି ଆପଣମାନେ କ୍ଲିୟର କରିନେବେ। ଆବେଦନ ପ୍ରକ୍ରିୟା ଉପରେ କ୍ଲିକ୍ କରିକି ବି କେମିତି କ'ଣ ଆବେଦନ କରିବେ, ତା ବି ସମ୍ପର୍କରେ ଲେଖାହେଇଛି। ତେଣୁ ଥରୁଟେ ଅଫିସିଆଲ ୱେବସାଇଟ୍କୁ ଆସନ୍ତୁ। ଆବେଦନ କରିବା ପୂର୍ବରୁ ସବୁ ଜିନିଷ ଆପଣଙ୍କର କ୍ଲିୟର ପ୍ରଥମେ ହେଇଯାଉ, ତାପରେ ହିଁ ଆପଣମାନେ ଆବେଦନ କରିବା ପାଇଁ ଯିବେ।
ଏବେ ଚାଲନ୍ତୁ ଜାଣିବା, ସୁଭଦ୍ରା ଯୋଜନାରେ ଅନଲାଇନ୍ ଆପ୍ଲାଏ ଯେତେବେଳେ କରିବା ପାଇଁ ଯିବେ, ସାଙ୍ଗରେ କେଉଁ ସବୁ ଡକୁମେଣ୍ଟ ନେଇକି ଯିବେ। ପ୍ରଥମେ ତ ଅନଲାଇନ୍ ଆପ୍ଲାଏ ଯେଉଁ ଯିବେ କରିବା ପାଇଁ, ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର, କିଓସ୍କ, ବ୍ୟାଙ୍କ ପଏଣ୍ଟ ଯେଉଁ ରହୁଛି, ଏଇସବୁ ଜାଗାକୁ ଯାଇକି କରିପାରିବେ। ଆଉ ଆପ୍ଲାଏ ପୁରାପୁରି ମାଗଣା ଜାଣନ୍ତୁ। ଆଉ ଅଧିକରୁ ଅଧିକ ସେମାନେ ଚାର୍ଜେସ୍ ମଧ୍ୟ ଆପଣମାନଙ୍କୁ କରିପାରିବେ ନାହିଁ। ଯଦି କିଛି ଚାର୍ଜେସ୍ କରୁଛନ୍ତି, ହ୍ୟୁମାନିଟି ଦୃଷ୍ଟିରୁ ଆପଣମାନେ ଦେବେ। ଅଧିକରୁ ଅଧିକ ଚାର୍ଜେସ୍ କଲେ ଆପଣମାନେ ବିରୋଧ କରିପାରନ୍ତି, କାହିଁକିନା ସରକାରୀ ସ୍ତରରୁ ମଧ୍ୟ ସେମାନଙ୍କୁ କଡ଼ା ନିର୍ଦ୍ଦେଶ ରହିଛି, ଅଧିକରୁ ଅଧିକ ଟଙ୍କା ସେମାନେ ଆପଣଙ୍କୁ ମାଗିପାରିବେ ନାହିଁ। ତେବେ ତା ସହିତ ଜାଣି ରଖନ୍ତୁ ଯେଉଁ ଡକୁମେଣ୍ଟ କଥା, ସୁଭଦ୍ରା ଯୋଜନାର ଅଫଲାଇନ୍ରେ ଯେଉଁ ଫର୍ମ ମିଳିଥିବ ତାକୁ ନେବେ। ଆପ୍ଲାଏ ପାଇଁ ଯିଏ କରିବା ପାଇଁ ଯିବେ, ସେ ନିଜର ଆଧାର କାର୍ଡ଼, ନିଜର ବ୍ୟାଙ୍କ ପାସବହି, ତାଙ୍କ ନାମ ଯେଉଁ ରାସନ କାର୍ଡ଼ରେ ରହିଛି ସେଇ ରାସନ କାର୍ଡ଼କୁ ନେଇକି ଯିବେ। ଏତିକି ଚାରିଟା ଡକୁମେଣ୍ଟ ଆପଣଙ୍କୁ ଆବଶ୍ୟକ। ଯଦି ରାସନ କାର୍ଡ଼ ନାହିଁ, ତାହେଲେ ବି ଟେନସନ୍ ନିଅନ୍ତୁନି। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ଆବଶ୍ୟକ ପଡ଼ିବନି ଖୋଲିବାର। ବାସ୍ ଯାହା ଡକୁମେଣ୍ଟ ରହିଲା, କ'ଣ ନା ଅଫଲାଇନ୍ ଫର୍ମ, ଆଧାର କାର୍ଡ଼, ବ୍ୟାଙ୍କ ପାସବହି, ଏଇ ତିନିଟା ନେଇକି ଯିବେ। ଆପ୍ଲାଏ ବେଳେ ଆପଣଙ୍କୁ ସେଠି ଗୋଟେ ଘୋଷଣାନାମା ବାସ୍ ମାଗିବ କି ଆପଣଙ୍କ ପରିବାରର ଆୟ ବାର୍ଷିକ 2.5 ଲକ୍ଷ ଟଙ୍କାରୁ କମ୍ ବୋଲି। ସେଠି ନିଜର ଦସ୍ତଖତ ବା ଗୋଟେ ଟିକ୍ ମାର୍କ କରିଦେଲେ ସେତିକି ହେଇଗଲା, ଇନକମ୍ ସାର୍ଟିଫିକେଟ୍ ଖୋଲିବା ପାଇଁ ପଡ଼ିବ ନାହିଁ। ଆଉ ଗୋଟେ କଥା, ରାସନ କାର୍ଡ଼ରେ ଯେତେ ଜଣ ବି ମହିଳା ଥିବେ ସମସ୍ତେ ପାଇବେ, କାହିଁକି ନା ପରବର୍ତ୍ତୀ ସମୟରେ ସରକାର ନିୟମରେ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ଗୋଟେ ଘରେ ଯଦି ଏକାଧିକ ମହିଳା ରହୁଥିବେ, ସେମାନେ ମଧ୍ୟ ଟଙ୍କା ପାଇବେ। ଆଉ ପୂର୍ବରୁ କହିଲି, 21ରୁ 60 ବର୍ଷରେ ଅବିବାହିତ ଝିଅମାନେ ବି ଟଙ୍କା ପାଇବେ ବୋଲି। କିନ୍ତୁ ଏଇଠି ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା, ଖାଲି ଯେ ସମସ୍ତେ ଆପ୍ଲାଏ କରିଦେବେ, ସମସ୍ତେ ଟଙ୍କା ପାଇଯିବେ ତା ନୁହଁ। ଯେଉଁମାନଙ୍କର ସବୁ ଡକୁମେଣ୍ଟ ସଠିକ୍ ଥିବ, ସେଇମାନେ ହିଁ କେବଳ ଟଙ୍କା ପାଇବେ। ତେଣୁ ଆପ୍ଲାଏ ଯେତେବେଳେ ବି ଆପଣମାନେ କରିବା ପାଇଁ ଯିବେ, ତା ପୂର୍ବରୁ ଡକୁମେଣ୍ଟକୁ ଟିକେ ଭଲ ଭାବରେ ଆଜିଠୁ ଯାଞ୍ଚ କରିନିଅନ୍ତୁ। ଯେମିତିକି ପ୍ରଥମେ ଆଧାର କାର୍ଡ଼ରେ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ଅଛି ତ? ତା ସହ ଆଧାର କାର୍ଡ଼ରେ ଯେଉଁ ଡେଟ୍ ଅଫ୍ ବାର୍ଥ ରହିଛି, ପୁରା ଅଛି ନା ଅଳ୍ପ ଅଛି? ପୁରା କହିଲେ ଆପଣ କେଉଁ ଦିନ, କେଉଁ ମାସ, କେଉଁ ବର୍ଷରେ ଜନ୍ମ ହୋଇଛନ୍ତି, ପୁରା ସମ୍ପୂର୍ଣ୍ଣ ଥିବା ଦରକାର। କିନ୍ତୁ ବହୁତ ଗୁଡ଼ାଏ ଆଧାର କାର୍ଡ଼ରେ ଦେଖିବେ 1975 ମସିହାରେ ଜନ୍ମ ହୋଇଛନ୍ତି। ଖାଲି ଯଦି ଏମିତି ମସିହା ଲେଖାଥିବ, ସେ କ୍ଷେତ୍ରରେ ଆପ୍ଲାଏ କରିପାରିବେ ନାହିଁ। ତା ସହିତ ଆପଣଙ୍କ ଆଧାର କାର୍ଡ଼ରେ ପିତା ବା ସ୍ୱାମୀ ଯାହାର ହେଲେ ଜଣଙ୍କର ନାମ ଥିବା ଦରକାର। ବହୁ ଜଣଙ୍କ ଆଧାର କାର୍ଡ଼ରେ ନାହିଁ, ସେ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ଆଧାର କାର୍ଡ଼ କରେକ୍ସନ୍ କରିବା ଦରକାର। ଏବଂ ପରବର୍ତ୍ତୀ ଇମ୍ପୋର୍ଟାଣ୍ଟ କଥାଟି ହେଉଛି, ଟଙ୍କା ଯେଉଁ ଆପଣମାନଙ୍କୁ ବ୍ୟାଙ୍କରେ ମିଳିବ, ତା ପାଇଁ ଆପଣଙ୍କୁ ଆପଣଙ୍କ ଆଧାରରେ ଯେଉଁ ନାମ ରହିଛି, ନାମର ଯେଉଁ ସ୍ପେଲିଂ ରହିଛି, ବ୍ୟାଙ୍କ ପାସବହିରେ ଅବିକଳ ସେଇ ନାମ ସେଇ ସ୍ପେଲିଂ ଅଛି କି ନାହିଁ, ତାକୁ ପ୍ରଥମେ ଦେଖିଦିଅନ୍ତୁ। ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣ ଆପ୍ଲାଏ ପାଇଁ ଦେବେ, ତା ପୂର୍ବରୁ ସେଇ ବ୍ୟାଙ୍କକୁ ଟିକେ ଯାଇକି ସେଇ ଆକାଉଣ୍ଟଟି ଡିବିଟି ମୋଡ଼ରେ ଅଛି କି ନାହିଁ ଆଉ ସେଇ ବ୍ୟାଙ୍କ ଆକାଉଣ୍ଟଟି ଆକ୍ଟିଭ ଅଛି କି ନାହିଁ, ତାକୁ ଟିକେ ପରଖି ନିଅନ୍ତୁ। ଏତିକି କରିଦେଲେ କାମ ଶେଷ। ଦେନ୍ ଆପଣ ଆପ୍ଲାଏ କରିବା ପାଇଁ ଯିବେ। ରାସନ କାର୍ଡ଼ ଅଛି ତ ସାଙ୍ଗରେ ନେଇକି ଯିବେ, ନାହିଁ ତ ନାହିଁ, ସେମିତି ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ, ସୁଭଦ୍ରା ଯୋଜନାରେ କେବେ ମିଳିବ ଟଙ୍କା ସେ ବାବଦରେ ଆମେ ଜାଣିବା। ଏବେ ସୁଦ୍ଧା ଯାହାକି ସୂଚନା ରହିଛି, ଗଣମାଧ୍ୟମରେ ବି ଖବର ଆସୁଛି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ବାରମ୍ବାର ପ୍ରତିକ୍ରିୟା ନିଜର ରଖୁଛନ୍ତି କି ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସେଦିନ ତାଙ୍କର ଜନ୍ମଦିନ, ଆଉ ସେଇ ଦିନ ହିଁ ଅଫିସିଆଲି ସୁଭଦ୍ରା ଯୋଜନାକୁ ଓଡ଼ିଶାରେ କାର୍ଯ୍ୟକାରୀ କରାଯିବ। ତାର ଅର୍ଥ ସେଇଦିନ ହିଁ ଓଡ଼ିଶାର ମାମାନଙ୍କୁ ଏହି ସୁଭଦ୍ରା ଯୋଜନା ଅଧୀନରେ ପ୍ରଥମ କିସ୍ତି 5000 ଟଙ୍କା ପ୍ରଦାନ କରାଯିବ। କାହିଁକି ନା ଅଲରେଡ଼ି ରାକ୍ଷୀ ପୂର୍ଣ୍ଣିମା ପଳେଇ ଯାଇଛି, ମାର୍ଚ୍ଚ 8 ତାରିଖ ମହିଳା ଦିବସ ମଧ୍ୟ ଚାଲିଯାଇଛି। ତେଣୁ ଏଇ ଚଳିତ ବର୍ଷ ଆଉ ଟଙ୍କା ମିଳିବାର ସମୟ ନାହିଁ। ତେଣୁ ଏଇ ସେପ୍ଟେମ୍ବର 17ରେ ହିଁ ଟଙ୍କା ମିଳିବ। ତେଣୁ ଆପଣମାନେ ଆପ୍ଲାଏ ଆରମ୍ଭ ହେଲେ 5-6 ଦିନ ମଧ୍ୟରେ ହିଁ ସମସ୍ତେ ଆବେଦନ କରିନେବେ। ଆବେଦନର ବି ଯେଉଁ ସମୟ ରହୁଛି ଜାଣନ୍ତୁ, ଯାହାକି ସୂଚନା ରହୁଛି ଅଫିସିଆଲି ସମୟ ସକାଳ 6ଟାରୁ ରାତି 10ଟା, ସେଇ ମଧ୍ୟରେ ହିଁ କେବଳ ଆପଣମାନେ ଆପ୍ଲାଏ କରିପାରିବେ ବୋଲି। ତା ତ ଆପ୍ଲାଏ ଆରମ୍ଭ ହେବା ପରେ ହିଁ ଆହୁରି କ୍ଲିୟରିଟି ଆସିଯିବ ସେଥିରେ। ତେଣୁ ଆପଣମାନେ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ସମୟ ସମୟରେ ଯାହା ବି ସୁବିଧା ଅସୁବିଧା ସବୁ ଏଥିରେ ଆସୁଛି, ଆମକୁ କମେଣ୍ଟ କରିକି ଜଣାନ୍ତୁ, ସେ ରିଗାର୍ଡ଼ିଂ ଆମେ ଅପଡେଟ୍ ନେଇକି ଆସିବୁ। ଆଉ ଆପଣମାନେ ଅଧୈର୍ଯ୍ୟ ହେଇକି ସଙ୍ଗେ ସଙ୍ଗେ ବ୍ୟସ୍ତ ବିବ୍ରତ ହେଇକି ଆପ୍ଲାଏ କରିଦେବେ ନାହିଁ। ଥରୁଟେ ଯଦି ଭୁଲ ଭଟକା ହେଇଯାଉଛି, ଆପଣଙ୍କ ଆପ୍ଲିକେସନରେ ଆଉ ସୁଧାର ମଧ୍ୟ ଆଣିପାରିବେ ନାହିଁ, ଯାହାକି ଷ୍ଟ୍ରିକ୍ଟଲି ସେଥିରେ ମେନସନ୍ ମଧ୍ୟ ରହିଛି। ତେଣୁ ସବୁ ବୁଝି ବିଚାରିକି, ସମସ୍ତଙ୍କୁ ପଚାରିକି ଆବେଦନ କରନ୍ତୁ, ଯେମିତି ସମ୍ପୂର୍ଣ୍ଣ ନିର୍ଭୁଲ ରହିବ। ଆଉ ସୁଭଦ୍ରା ଯୋଜନାରେ ଆପଣ ଜାଣନ୍ତୁ, ବର୍ଷକୁ 10,000 କରିକି ଆଗକୁ 5 ବର୍ଷ ମଧ୍ୟରେ 50,000 ଟଙ୍କା ପାଇପାରିବେ। ତେଣୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାରେ କେମିତି କ'ଣ ଟଙ୍କା ପାଇବେ, ଆଗକୁ ଅଧିକରୁ ଅଧିକ ଆହୁରି ବି ଅପଡେଟ୍ ଆସିବ, ତା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିକି ଯାଆନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ ଆଗକୁ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇବା ପାଇଁ।